ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ନର୍ମାଲ ଡେଲିଭରିରେ ଜଣେ ମା ଦେଲେ ଏକାଥରକେ ଏତେଟି ଛୁଆକୁ ଜନ୍ମ। ଡାକ୍ତର ଦେଖିକି ବେହୋସ। ଆପଣ ବି ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏ ଦୁନିଆରେ ସମସ୍ତଙ୍କ ଜୀବନରେ ଥରେ ଏପରି ଗୋଟିଏ ଦିନ ଆସେ, ଯେତେବେଳେ ସେ ବିବାହ କରନ୍ତି। ହଁ, ସେ ପୁଅ ହେଉ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ତାଙ୍କ ଜୀବନରେ ସାଥୀ ଆବଶ୍ୟକ କରନ୍ତି, ଯାହା ସାହାଯ୍ୟରେ ସେ ଏତେ ବଡ଼ ଜୀବନ କାଟନ୍ତି। ଏବଂ ଏହି ଜୀବନସାଥୀ ଯଦି ଭଲ ହୁଅନ୍ତି, ତାହେଲେ ଆପଣଙ୍କ ଜୀବନ ଏକ ସ୍ୱର୍ଗରେ ପରିଣତ ହୁଏ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କର ସ୍ୱପ୍ନ ହେଉଛି ଯେ ସେମାନେ ପିତାମାତା ହୁଅନ୍ତୁ ଏବଂ ଯେତେବେଳେ ଏକ ଦମ୍ପତିଙ୍କ ଘରକୁ ଛୋଟ ଅତିଥି ଆସେ, ସେତେବେଳେ ସେମାନଙ୍କ ଘର ଖୁସିରେ ପରିପୂର୍ଣ୍ଣ ହୁଏ। ଭାବନ୍ତୁ, ଯଦି ଏକାଥରେ ଯାଆଁଳା ପିଲା ହୁଅନ୍ତି, ସେତେବେଳେ ସେମାନଙ୍କର ସୁଖ ମଧ୍ୟ ଦ୍ୱିଗୁଣିତ ହୁଏ। ଆଜି ଆମେ ଆପଣଙ୍କୁ ଏକ ଦମ୍ପତିଙ୍କ ବିଷୟରେ କହିବାକୁ ଯାଉଛି, ଯେମାନଙ୍କ ଘରେ ଗୋଟିଏ କିମ୍ବା ଦୁଇଟି ସନ୍ତାନ ଏକାଠି ଜନ୍ମ ହୋଇନାହାନ୍ତି, ବରଂ ଏକାଥରେ ପାଞ୍ଚଟି ସନ୍ତାନ ଜନ୍ମ ହୋଇଛନ୍ତି ଏବଂ ଏହାପରେ ବର୍ତ୍ତମାନ ସେମାନଙ୍କ ଘରେ ଖୁସିର ବାତାବରଣ ଅଛି ଏବଂ ସମସ୍ତେ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆସନ୍ତୁ, ଏହି ବିଷୟରେ ସବୁକିଛି ଜାଣିନେବା। ଉତ୍ତରପ୍ରଦେଶର ବାରାବଙ୍କି ଜିଲ୍ଲାର CSC ସୁରଟଗଞ୍ଜରେ ଏହା ଘଟିଛି, ଯେଉଁଠାରେ ଗୋଟିଏ ପରିବାରରେ ଏକାଥରେ ପାଞ୍ଚ ପିଲା ଜନ୍ମ ହୋଇଛନ୍ତି ଏବଂ ଏହି ପାଞ୍ଚଟି ପିଲା ସାଧାରଣ ପ୍ରସବରେ ଜନ୍ମ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ତିନି ଜଣ ଝିଅ ଏବଂ ଦୁଇ ଜଣ ପୁଅ। ବର୍ତ୍ତମାନ ଯେତେବେଳେ ପାଞ୍ଚ ପିଲା ଏକାଠି ଜନ୍ମ ହୋଇଛନ୍ତି, ସେତେବେଳେ ସେମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସାମାନ୍ୟ ହ୍ରାସ ଘଟିବ। ସେମାନଙ୍କର ଓଜନ ଟିକେ କମ୍ ଅଛି ଏବଂ ଏଥିମଧ୍ୟରୁ ଦୁଇଟି ପିଲାଙ୍କର ଓଜନ 1100 ଗ୍ରାମ ହୋଇଥିବା ବେଳେ ତୃତୀୟ ଏବଂ ଚତୁର୍ଥର ଓଜନ 900 ଗ୍ରାମ ଏବଂ ପଞ୍ଚମ ସନ୍ତାନର ଓଜନ 800 ଗ୍ରାମ। ଏହି ପିଲାମାନେ ମଧ୍ୟ ରୂପରେ ସମାନ। ଏହି ମହିଳା ଦ୍ୱିତୀୟ ଥର ପାଇଁ ଜଣେ ମାତା ହୋଇଛନ୍ତି ଏବଂ ଏକତ୍ର ପାଞ୍ଚଟି ସନ୍ତାନର ମାତା ହୋଇଛନ୍ତି। ଏହି ମହିଳାଙ୍କ ନାମ ଅନିତା ଏବଂ ବୁଧବାର ଦିନ ସେହି ପାଞ୍ଚ ସନ୍ତାନକୁ ଜନ୍ମ ଦେଇଥିଲେ ଏବଂ ଏହା ପୂର୍ବରୁ ଉଭୟଙ୍କର ଗୋଟିଏ ପୁଅ ଅଛି ଏବଂ ବର୍ତ୍ତମାନ ମାତା ସନ୍ତାନ ସୁସ୍ଥ ଅଛନ୍ତି। ସାଧାରଣ ପ୍ରସବ ଦ୍ୱାରା ଏହି ସମସ୍ତ ସନ୍ତାନ ଜନ୍ମ ହୋଇଛନ୍ତି ଏବଂ ତାଙ୍କ ସ୍ୱାମୀ କହିଛନ୍ତି ଯେ ଏହା କେବଳ ଭଗବାନଙ୍କ କୃପା ଦ୍ୱାରା ହିଁ ସମ୍ଭବ। ତାଙ୍କ ସ୍ୱାମୀଙ୍କ ନାମ କୁନ୍ଦନ ଏବଂ ସେ ତାଙ୍କର ପାଞ୍ଚ ସନ୍ତାନକୁ ଜନ୍ମକୁ ନେଇ ସେ ବହୁତ ଖୁସି ଏବଂ ସେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଏସବୁ ଭଗବାନଙ୍କ ମାୟା ଏବଂ ତାଙ୍କ ପିଲାମାନେ ଏବେ ମଧ୍ୟ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବିହାରର ଚାପରା ଜିଲ୍ଲାରେ ଜଣେ ମହିଳା ଏକତ୍ର ଚାରି ସନ୍ତାନ ଜନ୍ମ ଦେଇଥିଲେ ଏବଂ ସେହି ସମୟରେ ଉଭୟ ମା ଏବଂ ଶିଶୁ ସୁସ୍ଥ ଥିଲେ ଏବଂ ବର୍ତ୍ତମାନ ଉତ୍ତରପ୍ରଦେଶରେ ଏହି ନୂତନ ମାମଲା ସାମ୍ନାକୁ ଆସିଛି।